ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ, ବେଙ୍ଗାଲୁରୁ ଗଲେ ରାଜ୍ୟ କଂଗ୍ରେସ ବିଧାୟକ। 9 ଜଣ ବିଧାୟକ ବେଙ୍ଗାଲୁରୁ ଯାଇଛନ୍ତି। ପିସିସି ସଭାପତି ସମସ୍ତ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଛନ୍ତି। ତେବେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡାମ, ରମେଶ ଜେନା, ତାରା ବାହିନୀପତି, ସୋଫିଆ ଫିର୍ଦୋଷ, ଦାଶରଥୀ ଗମାଙ୍ଗ ବେଙ୍ଗାଲୁରୁ ଯାଇନାହାନ୍ତି। ଆଜି ସମସ୍ତ ବିଧାୟକ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। 9 ବିଧାୟକ ଏକଜୁଟ ହୋଇ ଓଡ଼ିଶା ବାହାରକୁ ଯାଇଛନ୍ତି। କମନ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କଂଗ୍ରେସ ନେଇଛି ନିଷ୍ପତ୍ତି। କମନ ପ୍ରାର୍ଥୀଙ୍କୁ ଭୋଟ ଦେବା ନେଇ ଦଳୀୟ ହ୍ୱିପ୍ ମଧ୍ୟ ଜାରି ହୋଇଛି।
ଆପଣ ଜାଣନ୍ତି, ଆମର ସମସ୍ତେ ଶୃଙ୍ଖଳିତ ରହିବା ପାଇଁ ଆମର ଆପଣ ଦେଖୁଛନ୍ତି ବିଜେପି ସମସ୍ତ ପ୍ରକାର ରଣକ୍ଷେତ୍ର ସବୁ ପ୍ରସ୍ତୁତ କରୁଛି। ସାଧାରଣ ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆଉ ସେଥିପାଇଁ ଆମର ସମସ୍ତେ ଏକ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ଅନ୍ୟାନ୍ୟ ଖଡ଼ଗେ ସାହେବକୁ ଭେଟିବା ପାଇଁ ଯାଇଛନ୍ତି। ସାଧାରଣ ମାର୍କେଟରେ ମଧ୍ୟ ଆଲୋଚନା ହେଉଛି ଯେ ସେମାନେ ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ସୁରକ୍ଷିତ ରହିବୁ। ଆମର ଲୋକଙ୍କ ପାଇଁ ସୁରକ୍ଷିତ ଜାଗାରେ।
ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ। ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି। ସେମାନେ ଯାଇକରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ। 9 ଜଣ ବିଧାୟକ ଯାଇଛନ୍ତି। କୌଣସି ଆଇନ ରାଜନୀତି ଅଭିସନ୍ଧି ନାହିଁ, ଯାଇଛନ୍ତି ବୁଲିକିରି ଆସିବା ପାଇଁ। ଆମର ବିଶ୍ୱାସ ରହିଛି ଆମ ବିଧାୟକଙ୍କ ଉପରେ ଆମର ବିଶ୍ୱାସ ଅଛି, ସେମାନେ ଘୋଡ଼ା ବେପାରକୁ ହେବେନି ଏବଂ ନିଜ ଦଳର ନିଷ୍ପତ୍ତି ଅନୁଯାୟୀ ସେମାନେ ଭୋଟ ଦେବେ।
ମୁଁ ବି ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ। ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ। ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡ଼ଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।